ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଆୟୁର୍ବେଦିକ ପ୍ରୟୋଗ କହିବାକୁ ଯାଉଛି, ଯେଉଁ ଆୟୁର୍ବେଦିକ ପ୍ରୟୋଗ ସମସ୍ତ ମୁନି ଋଷିମାନେ ନିଜେ ପ୍ରୟୋଗ କରୁଥିଲେ, ନିଜେ ବ୍ୟବହାର କରୁଥିଲେ। ତାହାଦ୍ୱାରା ସେମାନଙ୍କର ଶରୀର କେବେ ହେଲେ ଦୁର୍ବଳ ହେଉନଥିଲା କିମ୍ବା ତାଙ୍କ ଶରୀର କେବେ ହେଲେ ବୁଢ଼ାପଣ ଦେଖାଯାଉନଥିଲା। ମୁଁ ଆପଣମାନଙ୍କୁ ଯେଉଁ ଆୟୁର୍ବେଦିକ ପ୍ରୟୋଗ ଜଣାଇବାକୁ ଯାଉଛି, ତାହା ଆପଣ ଥରେ ନିଶ୍ଚିନ୍ତ ଭାବରେ ବ୍ୟବହାର କରିକି ଦେଖନ୍ତୁ। ମୁଁ ଆପଣମାନଙ୍କୁ ଯାହା ସବୁ କହୁଛି, ସେସବୁ ଆପଣ ପରୀକ୍ଷା କଲା ପରେ ହିଁ ବିଶ୍ୱାସ କରିବେ। ମୁଁ ଆପଣମାନଙ୍କୁ ଆୟୁର୍ବେଦିକ ପ୍ରୟୋଗଟି କାହିଁକି କହୁଛି, ଆପଣ ତାହା ଧ୍ୟାନ ଦିଅନ୍ତୁ। ପୂର୍ବକାଳରେ ମୁନି ଋଷିମାନେ ଅନେକ ଲୋକ ଚେରିମୂଳି ଦ୍ୱାରା ଅନେକ ପ୍ରକାର ରୋଗକୁ ଠିକ୍ କରୁଥିଲେ ଏବଂ ସେଇ ସବୁ ରୋଗ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯାଉଥିଲା। କିନ୍ତୁ ଏହି ଯୁଗରେ ସମସ୍ତ ଲୋକ ମେଡ଼ିକାଲକୁ ହିଁ ଯାଉଛନ୍ତି ଏବଂ ମେଡ଼ିକାଲକୁ ଯାଇକି ଟଙ୍କା ଗଣି ଗଣି ଥକି ଯାଉଛନ୍ତି, କିନ୍ତୁ କେତେବେଳେ ତାଙ୍କର ରୋଗଟି ଠିକ୍ ହେଉନଥାଏ। ଯେ ପର୍ଯ୍ୟନ୍ତ ମେଡ଼ିସିନ ଚାଲୁଥିବ, ସେ ପର୍ଯ୍ୟନ୍ତ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଧୀରେ ଧୀରେ ଖରାପ ହେବାକୁ ଲାଗିଥାଏ ଏବଂ ଶେଷରେ ମୃତ୍ୟୁ ହୋଇଥାଏ। କିନ୍ତୁ ଯେକୌଣସି ଚେରି ମୂଳି ଆୟୁର୍ବେଦିକ ପ୍ରୟୋଗ ନିଜେ ଯଦି କରିବେ, ତାହେଲେ ଶରୀର ପକ୍ଷେ କେବେ ହେଲେ ହାନିକାରକ ହେବ ନାହିଁ। ତା ସହିତ ଯାହା ମଧ୍ୟ ରୋଗ ହୋଇଥିବ, ତାହା ଜୀବନ ଥିବା ପର୍ଯ୍ୟନ୍ତ ସେଇ ରୋଗଟି ହେବ ନାହିଁ ଆୟୁର୍ବେଦିକ ଚିକିତ୍ସା କରିବା ଦ୍ୱାରା। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ନପୁଂସକତା, ତା ସହିତ ବୀର୍ଯ୍ୟଟି ପତଳା ହେଉଥାଏ, ଧାତୁ ପତଳା ହେବା ଯୋଗୁଁ ସନ୍ତାନ ପ୍ରାପ୍ତ ହେଉନଥାଏ କିମ୍ବା ଆପଣଙ୍କର ଶୀଘ୍ର ପତନ ହେଉଥାଏ, ଶରୀର ପତଳା ଦେଖାଯାଉଥାଏ, ଦୁର୍ବଳତା ଅନୁଭବ ହେଉଥାଏ, ତାହେଲେ ଆପଣ ଏହି ପ୍ରୟୋଗଟି କରନ୍ତୁ। ଦେଖିବେ ଆପଣଙ୍କର ଧାତୁ ପତଳାଟା ମୋଟା ହେବାକୁ ଲାଗିବ, ବୀର୍ଯ୍ୟଜନିତ ସମସ୍ୟା ଯାହା ବି ଅଛି ତାହା ସବୁ ଠିକ୍ ହେବ ଏବଂ ଆପଣ ନିଜ ସ୍ତ୍ରୀ ସହିତ ଘଣ୍ଟା ଘଣ୍ଟା ଧରି ସମ୍ପର୍କ ମଧ୍ୟ ରଖିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ଆୟୁର୍ବେଦିକ ପ୍ରୟୋଗଟି ଜଣାଉଛି। କିନ୍ତୁ ତାରି ପୂର୍ବରୁ ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ଅଥବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ବନ୍ଧୁଗଣ, ଆପଣମାନେ ନିଜ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖୁଛନ୍ତି, ଏଇଟା ହେଉଛି କଣ୍ଟା ବାବୁଲି ଗଛ। ଏହି କଣ୍ଟା ବାବୁଲି ଗଛରେ ଅଠା ହୋଇଥାଏ। ଆପଣ ଦେଖିବେ ସେଇ କଣ୍ଟା ବାବୁଲି ଗଛରେ ଅଠା ସୃଷ୍ଟି ହୋଇଥାଏ। ତାହାରି ମୂଳ ପାଖରେ ହେଉ, ଯେକୌଣସି ଜାଗାରେ ବା ସେଇ ଗଛରେ ଏକା ହୋଇଥାଏ ଅଠାଟି। ସେଇ ଅଠା ବାହାର କରିନେବେ, ଏମିତି ଦେଖାଯିବ ଅଠାଟି। ତାପରେ ସେଇ ଅଠାଟିକୁ ସମ୍ପୂର୍ଣ୍ଣ ଶୁଖେଇ ଦେବେ। ଶୁଖେଇକି ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡ କରିକି ଛେଞ୍ଚି ଦେବେ। ଗୁଣ୍ଡ ହେଇସାରିଲା ପରେ ଆପଣ ଗୋଟିଏ ଜାଗାରେ ଯତ୍ନ ସହକାରେ ରଖିବେ। ତାହାପରେ ଆପଣଙ୍କୁ ଦରକାର ହେବ ଅଶ୍ୱଗନ୍ଧା ଚୂର୍ଣ୍ଣ ବା ଅଶ୍ୱଗନ୍ଧା ପାଉଡ଼ର। ଅଶ୍ୱଗନ୍ଧା ପାଉଡ଼ର ଆପଣ ଯେକୌଣସି ମେଡ଼ିକାଲ ଷ୍ଟୋରରୁ କିଣିକି ଆଣିବେ, ଆୟୁର୍ବେଦିକ ସେଣ୍ଟରରେ ମିଳିଯିବ। ନଚେତ୍ ଆପଣ ଜାଣିବେ ଯେଉଁଟାକି ଅନଲାଇନ୍ରେ ମଧ୍ୟ ଜାଣିଥିବେ ମଗେଇବାଟା, ଆପଣ ଅନଲାଇନ୍ରୁ ମଧ୍ୟ ମଗେଇ ପାରିବେ। ତ ଅନଲାଇନ୍ରୁ ଆପଣ ମଗେଇବେ ଅଶ୍ୱଗନ୍ଧା ଚୂର୍ଣ୍ଣ ଏବଂ ଅଶ୍ୱଗନ୍ଧା ଚୂର୍ଣ୍ଣ ଗୋଟିଏ ଚାମଚ, ଏହି ଅଠାର ତାହାରି ପାଉଡ଼ରଟି ଅଧା ଚାମଚ ଆପଣ ଗୋଟିଏ ଗ୍ଲାସ୍ ଉଷୁମ କ୍ଷୀରରେ ମିଶାଇକି ଭଲ ଭାବରେ ଫେଣ୍ଟି ଦେବେ। ଫେଣ୍ଟି ଦେଲା ପରେ ତାହାକୁ ଆପଣ ରାତ୍ର ସମୟରେ ଖାଇ ପିଇକି ଶୋଇବା ପୂର୍ବରୁ ସେବନ କରିବେ। ଏହିପରି ଆପଣ 3 ମାସ ପର୍ଯ୍ୟନ୍ତ ବ୍ୟବହାର କରିବେ। କେବଳ ଆପଣ 1.5 ମାସ ପର୍ଯ୍ୟନ୍ତ ବ୍ୟବହାର କରିଲେ ଏକା ଆପଣ ତାହାରି ଫାଇଦା ଜାଣିପାରିବେ। କିନ୍ତୁ 3 ମାସ ପର୍ଯ୍ୟନ୍ତ ବ୍ୟବହାର କରିଦେଲେ ଆପଣଙ୍କର ବୀର୍ଯ୍ୟଜନିତ ସମସ୍ୟା, ଶୀଘ୍ର ପତନ ସମସ୍ୟା, ଧାତୁ ସମସ୍ୟା, ଧାତୁ ପତଳା ହେଉଛି, ସବୁକିଛି ସମସ୍ୟା ନିଶ୍ଚିନ୍ତ ଭାବରେ ମରିବା ପର୍ଯ୍ୟନ୍ତ କେବେ ହେଲେ ଯେଉଁଟାକି ସମସ୍ୟା ଆସିବ ନାହିଁ। ଯଦି ଆପଣଙ୍କର ବିଶ୍ୱାସ ଥାଏ ଆୟୁର୍ବେଦିକ ଉପରେ, ତାହେଲେ ଆପଣମାନେ ଏହା କରନ୍ତୁ, କାରଣ ପୂର୍ବରୁ ହିଁ ଆୟୁର୍ବେଦିକ ଚିକିତ୍ସା କରି ଭଲ ହେଉଥିଲେ। ଯଦି ଆପଣଙ୍କର ବିଶ୍ୱାସ ଅଛି, ତାହେଲେ କରନ୍ତୁ। ଯଦି ଆପଣଙ୍କୁ କୌଣସି ଔଷଧ ଦରକାର ଅଛି, ଶୀଘ୍ର ପତନ ସମସ୍ୟା, ବୀର୍ଯ୍ୟଜନିତ କୌଣସି ସମସ୍ୟା ପାଇଁ ମେଡ଼ିସିନ ଦରକାର ଥାଏ, ଡିସ୍କ୍ରିପସନରେ ଗୋଟିଏ ଭିଡ଼ିଓର ଲିଙ୍କ ଦେଇଦେଇଛି। ସେଇ ଭିଡ଼ିଓଟିକୁ ଦେଖିକି ଆମଠାରୁ ମେଡ଼ିସିନ କେମିତି ଅର୍ଡ଼ର କରିପାରିବେ, ସେଇ ବିଷୟଟି ଜାଣିବାକୁ ଚାହୁଁଥିଲେ ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ସେଇ ଭିଡ଼ିଓଟି ଯାଇକି ଦେଖନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।